ଯୁକ୍ତ ଦୁଇ ପରୀକ୍ଷା 2025 ଫେବୃଆରୀ 15ରୁ ମାର୍ଚ୍ଚ 25 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଡିସେମ୍ବର 26ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 15 ଯାଏ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା, ସୂଚନା ଦେଇଛନ୍ତି ସିଏଚଏସଇ ପରୀକ୍ଷା ନିୟନ୍ତ୍ରକ। ଯେତେବେଳେ ଫେବୃଆରୀ 15ରୁ ଯୁକ୍ତ ଦୁଇ ପରୀକ୍ଷା ଏବଂ ଯେଉଁ କଥା କୁହାଯାଉଛି, ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା ମଧ୍ୟ ବଦଳିଛି ଏବଂ ବଡ଼ ଖବର, ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି ଆସନ୍ତା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ପ୍ରାକ୍ଟିକାଲ ପରୀକ୍ଷା ଏବଂ ଇଣ୍ଟରନାଲ ପରୀକ୍ଷା ଆସନ୍ତା ଡିସେମ୍ବର 25ରୁ ଜାନୁଆରୀ 15 ମଧ୍ୟରେ ତାରିଖ ମଧ୍ୟରେ ଶେଷ ହେବ। ଏବଂ ବଡ଼ କଥା ହେଉଛି କି ଯୁକ୍ତ ଦୁଇ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା ମଧ୍ୟ ବଦଳିଛି। ତ ନୂଆ ଢାଞ୍ଚାରେ ଏଥର ଯୁକ୍ତ ଦୁଇ ପରୀକ୍ଷା ହେବ, ଯାହାପରେ ସମସ୍ତଙ୍କ ନଜର ରହିଛି। ଏଣିକି 80 ମାର୍କରୁ 24 ମାର୍କ ରଖିଲେ ପାସ୍। ଇଏ ହେଉଛି ବଡ଼ ଖବର, ଯେତେବେଳେ ପରୀକ୍ଷାର ଢାଞ୍ଚା ମଧ୍ୟ ବଦଳିଛି। ଯେତେବେଳେ 26ରୁ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା, ଫେବୃଆରୀ 15ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା, ଜାନୁଆରୀ 15 ସୁଦ୍ଧା ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା ସରିବ। ତ ବଡ଼ ଖବର, ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି ଇଂରାଜୀ ଏବଂ ମାତୃଭାଷାରୁ ରଚନାକୁ ବାଦ ଦିଆଯାଇଥିବା ବେଳେ ଆଉ ପ୍ରଶ୍ନପତ୍ରରେ ଆସିବନି 10 ମାର୍କ ବିଶିଷ୍ଟ ପ୍ରଶ୍ନ। 2025ରେ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚା ବଦଳାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନୂଆ ଢାଞ୍ଚା ଅନୁଯାୟୀ ଏଣିକି ବାର୍ଷିକ ପରୀକ୍ଷାରେ 100 ନୁହେଁ, ବରଂ ପରୀକ୍ଷାର୍ଥୀଙ୍କୁ 80 ମାର୍କର ଥିଓରି ପରୀକ୍ଷା ଦେବାକୁ ପଡ଼ିବ। ଆମ ସହିତ ନିରୁପମା ବେହେରା ଫୋନ୍ ଲାଇନ୍ ଅଛନ୍ତି, ଆମ ପ୍ରତିନିଧି। ନିରୁପମା, ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଫେବୃଆରୀ 15ରୁ ଯୁକ୍ତ ଦୁଇ ପରୀକ୍ଷା ହେବ, କିନ୍ତୁ ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି, ଏଣିକି 80 ମାର୍କରୁ 24 ମାର୍କ ରଖିଲେ ପାସ୍। ନିଶ୍ଚିତ ଭାବରେ ଗୋଟେ ନୂଆ ପଦ୍ଧତିରେ ପରୀକ୍ଷା ହେବାକୁ ଯାଉଛି କି?
ପ୍ରତିବର୍ଷ ପରୀକ୍ଷାରେ ସରକାରଙ୍କର ଗଣଶିକ୍ଷା ବିଭାଗ ଯଦି କହିବା, ଆମେ ଯଦି କହିବା, ଚଳିତ ବର୍ଷ ଯେଉଁଭଳି ଭାବରେ ପରୀକ୍ଷା
ନିଶ୍ଚିତ ଭାବରେ ନିରୁପମା, ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ବଡ଼ ଖବର, ଯେତେବେଳେ ଆସନ୍ତା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା, ନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ପ୍ରାକ୍ଟିକାଲ ପରୀକ୍ଷା, ଇଣ୍ଟରନାଲ ପରୀକ୍ଷା ଆସନ୍ତା ଡିସେମ୍ବର 25 ତାରିଖରୁ ଜାନୁଆରୀ 15 ତାରିଖ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ଼ କଥା, ଏଥର ନୂଆ ଢାଞ୍ଚାରେ ପରୀକ୍ଷା ହେବାକୁ ଯାଉଛି, ଅର୍ଥାତ୍ ଯୁକ୍ତ ଦୁଇ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ଏଣିକି 80 ମାର୍କରୁ 24 ମାର୍କ ରଖିଲେ ପାସ୍। ସେହିପରି ଇଂରାଜୀ ଏବଂ ମାତୃଭାଷାରୁ ରଚନାକୁ ବାଦ ଦିଆଯାଇଥିବା ବେଳେ ଆଉ ପ୍ରଶ୍ନପତ୍ରରେ 10 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆସିବନି। 2025ରେ ନୂଆ ଢାଞ୍ଚାରେ ଯୁକ୍ତ ଦୁଇ +2 ପରୀକ୍ଷା ହେବାକୁ ଯାଉଛି। 2025ରେ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ରର ଢାଞ୍ଚା ବଦଳାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅର୍ଥାତ୍ ନୂଆ ଢାଞ୍ଚା ଅନୁଯାୟୀ ଏଣିକି ବାର୍ଷିକ ପରୀକ୍ଷାରେ 100 ନୁହେଁ, ବରଂ ପରୀକ୍ଷାର୍ଥୀଙ୍କୁ 80 ମାର୍କର ଥିଓରି ପରୀକ୍ଷା ଦେବାକୁ ପଡ଼ିବ। ସେଥିରୁ 24, ଯଦି ଜଣେ 24 ମାର୍କ ରଖୁଛି, ସେ ନିଶ୍ଚିତ ଭାବରେ ଆମେ କହିପାରିବା ପାସ୍ ବୋଲି ବିବେଚନା କରାଯିବ। ବାକି 20 ମାର୍କ ଇଣ୍ଟରନାଲ ପରୀକ୍ଷା ହେବ। ସେଥିରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାକୁ ମୋଟ ମାର୍କ ସହିତ ସଂଯୋଗ କରାଯିବ। ହେଲେ ଥିଓରି ମାର୍କ ସହିତ ଏହାକୁ ମିଶାଇ ପାସ୍ ବୋଲି ଗଣାଯିବ ନାହିଁ। ଅର୍ଥାତ୍ ନୂଆ ଢାଞ୍ଚାରେ ଏଥର +2 ପରୀକ୍ଷା ହେବାକୁ ଯାଉଛି। ସିଏଚଏସଇ ପରୀକ୍ଷା ନିୟନ୍ତ୍ରକ ବଡ଼ ସୂଚନା ଦେଇଛନ୍ତି। ଫେବୃଆରୀ 15ରୁ ମାର୍ଚ୍ଚ 25 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଜାନୁଆରୀ 15 ସୁଦ୍ଧା ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ଏକ୍ଜାମ ସରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ପ୍ରାକ୍ଟିକାଲ ପରୀକ୍ଷା, ଇଣ୍ଟରନାଲ ପରୀକ୍ଷା ଆସନ୍ତା ଡିସେମ୍ବର 25 ତାରିଖରୁ ଜାନୁଆରୀ 15 ତାରିଖ ମଧ୍ୟରେ ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧି ନିରୁପମା ବେହେରା ଅଛନ୍ତି। ନିରୁପମା, ନୂଆ ଢାଞ୍ଚାରେ ଏଥର ପରୀକ୍ଷା ହେବ, ଅର୍ଥାତ୍ ଏଥର ନୂଆ ଢାଞ୍ଚାରେ ପିଲାମାନେ ପରୀକ୍ଷା ଦେବେ ବୋଲି କୁହାଯାଇପାରିବ କି? କ'ଣ ନିଷ୍ପତ୍ତି ନେଇଛି ସିଏଚଏସଇ?
ଦେଖନ୍ତୁ ସ୍ୱାଗତିକା, ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାର ଯୋଉ ତାରିଖ ଅଛି ତାହା ବେଶ କିଛି ଦିନ ଆଗରୁ ଆମେ ଯଦି କହିବା ଡିକ୍ଲେୟାର ହୋଇଥିବା ସହିତ ପରୀକ୍ଷା ଢାଞ୍ଚାରେ ଚଳିତ ବର୍ଷ ପରିବର୍ତ୍ତନ କରିଛି ସିଏଚଏସଇ। ଏବଂ ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଯେ ଛାତ୍ରଛାତ୍ରୀଙ୍କର ଥିଓରି ପରୀକ୍ଷା ସହିତ ପ୍ରାକ୍ଟିକାଲ ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ, ଚଳିତ ବର୍ଷ ଠାରୁ ଆମେ ଯଦି କହିବା ଥିଓରି ପରୀକ୍ଷା 80 ମାର୍କର ହେବା ସହିତ ପ୍ରାକ୍ଟିକାଲ ପରୀକ୍ଷା ତାଙ୍କର 20 ମାର୍କର କରାଯିବ। ଏବଂ ଯେଉଁ ତାରିଖ ମଧ୍ୟ ଆଜି ଘୋଷଣା ହୋଇସାରିଛି, ଫେବୃଆରୀ 15 ତାରିଖରୁ ଛାତ୍ରଛାତ୍ରୀଙ୍କର 2025 ଫେବୃଆରୀ 15ରୁ ଥିଓରି ପରୀକ୍ଷା ହେବା ସହିତ ଡିସେମ୍ବର 26 ତାରିଖରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ପରୀକ୍ଷା ଏବଂ 80 ଏବଂ ପ୍ରାକ୍ଟିକାଲ ପରୀକ୍ଷା 20, ଅର୍ଥାତ୍ ମୋଟ 100 ମାର୍କର ପରୀକ୍ଷା ହେବ। କିନ୍ତୁ ଥିଓରି ପରୀକ୍ଷାରୁ ଆମେ ଯଦି କହିବା 80ରୁ ଅନ୍ତତଃ 24 ମାର୍କ, ଅର୍ଥାତ୍ 80ର 30% ମାର୍କ ରଖିଲେ ହିଁ ଛାତ୍ରଛାତ୍ରୀଟିଏ ପାସ୍ କରିବ ବୋଲି ଯାହା କୁହାଯାଇଛି। ଏବଂ ପରୀକ୍ଷା ଢାଞ୍ଚାରେ ବିଭିନ୍ନ ପରିବର୍ତ୍ତନ କରିବା ସହ ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ସହଜ କରାଯାଇଛି। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିବା ସିବିଏସ୍ଇ ପ୍ୟାଟର୍ନରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଆହୁରି ସରଳୀକରଣ କରିଛି ଯେତେବେଳେ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି ଏବଂ ପ୍ରାକ୍ଟିକାଲ ପରୀକ୍ଷା 80 ମାର୍କ ଥିଓରି ପରୀକ୍ଷା ସହିତ ମିଶି 100 ମାର୍କରୁ ତାଙ୍କୁ ନମ୍ବର ଦିଆଯିବ। କିନ୍ତୁ ଥିଓରି ମାର୍କକୁ 80 ମାର୍କ କରାଯାଇଛି, କିନ୍ତୁ ଆଉ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ଆମେ ଯଦି କହିବା ଏମସିକ୍ୟୁ ହଉ, ଲଙ୍ଗ କୋଶ୍ଚିନ୍ ହଉ, ଯେଉଁ ପ୍ୟାଟର୍ନ ରହିଥିଲା ସେଇ ଆଧାରରେ ପରୀକ୍ଷା ହେବ। କେବଳ 80 20 ମାର୍କ କରାଯାଇଛି ଏବଂ 80ରୁ ମିନିମମ୍ 24 ମାର୍କ ରଖିଲେ ଛାତ୍ରଛାତ୍ରୀମାନେ ପାସ୍ କରିପାରିବେ ବୋଲି ଯାହା କୁହାଯାଇଛି। କାରଣ 20 ମାର୍କ ପ୍ରାକ୍ଟିକାଲରୁ ମଧ୍ୟ ଥିଓରି ପେପର ସହିତ ମିଶିବ ଏବଂ ମୋଟ 100ରୁ ଛାତ୍ରଛାତ୍ରୀଙ୍କୁ ନମ୍ବର ପ୍ରଦାନ କରାଯିବ। ସେଇଭଳି ଭାବରେ ଫେବୃଆରୀ 15 ତାରିଖରୁ ଛାତ୍ରଛାତ୍ରୀଙ୍କର ବୋର୍ଡ ପରୀକ୍ଷା ଆରମ୍ଭ ହେବ ବୋଲି ସିଏଚଏସଇ ଆଜି ତାରିଖ ଘୋଷଣା କରିଛି। ଯାହା ଯଦିଓ ଆମେ କହିପାରିବା ଏଥିରେ ସାମାନ୍ୟ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ କେଉଁଠି ନା କେଉଁଠି କୁହାଯାଉଛି, କିନ୍ତୁ ଯୋଉ ଟେଣ୍ଟାଟିଭ ତାରିଖ ଦିଆଯାଇଛି ଯେ ଡିସେମ୍ବର 26ରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଉଭୟ ଆମେ ଯଦି କହିବା ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ପ୍ରୋଜେକ୍ଟ ଆରମ୍ଭ ହୋଇଯିବ। ସେଇଭଳି ଭାବରେ ଫେବୃଆରୀ 15ରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ଆମେ ଯଦି କହିବା ତାଙ୍କର ଥିଓରି ପରୀକ୍ଷା ହେବ ବୋଲି ସିଏଚଏସଇ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ପରୀକ୍ଷା ନିୟନ୍ତ୍ରକ ଆଜି ସୂଚନା ଦେଇଛନ୍ତି।
ଇଏ ପରୀକ୍ଷାକୁ ଟିକେ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ସରଳୀକରଣ କରାଯାଇଛି ବୋଲି କୁହାଯାଇପାରିବ କି ନିରୁପମା?
ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା ଛାତ୍ରଛାତ୍ରୀଙ୍କର ଚାପକୁ ସାମାନ୍ୟ କମ କରାଯାଇଛି। ପ୍ରଥମେ ଆମେ ଯଦି କହିବା ଯୁକ୍ତ ଦୁଇ ପ୍ରଥମ ବର୍ଷ ଅର୍ଥାତ୍ ଏକାଦଶ ଦ୍ୱାଦଶ ପାଇଁ ଅଲଗା ଅଲଗା ପରୀକ୍ଷା କରାଯାଉଥିଲା ଏବଂ ଦ୍ୱାଦଶରେ ମଧ୍ୟ ଆହୁରି ସରଳୀକରଣ କରାଯାଇ 80 ମାର୍କର ଥିଓରି ପରୀକ୍ଷା କରାଯାଇଛି ଏବଂ 20 ମାର୍କର ପ୍ରାକ୍ଟିକାଲ ପରୀକ୍ଷା କରାଯାଇଛି ଏବଂ ସେଇ 80 ଏବଂ 20 ଉଭୟ ମିଶି 100 ମାର୍କରୁ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ। କିନ୍ତୁ 80ରୁ ମାତ୍ର 24 ନମ୍ବର ଯେତେବେଳେ ରଖିବା ପାଇଁ କୁହାଯାଇଛି, ନିଶ୍ଚିନ୍ତ ପକ୍ଷେ ଛାତ୍ରଛାତ୍ରୀଙ୍କ ପାଇଁ କେଉଁଠି ନା କେଉଁଠି ସହଜ ହୋଇଛି। କିନ୍ତୁ ଆମେ ଯଦି କହିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ପ୍ରତିଯୋଗିତା ବଢିଯିବ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିବେ ମଧ୍ୟ ଯାହା ଆଶା କରାଯାଉଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଚାପ କମିବ ଏବଂ ନୂଆ ଢାଞ୍ଚାରେ ଏଥର +2 ଏକ୍ଜାମ ଦେବେ ଛାତ୍ରଛାତ୍ରୀ, ଯାହାଦ୍ୱାରା ସେମାନଙ୍କ ପାଇଁ ଅଧିକ ସରଳ ମଧ୍ୟ କରାଯାଇଛି। ଧନ୍ୟବାଦ ନିରୁପମା। ଆଜି ଭାରତ ବନ୍ଦ, ତଫସିଲଭୁକ୍ତ ଜାତି।